ଓଡ଼ିଶା ରାଜ୍ୟରେ ଡାକ୍ତର ଅଭାବକୁ ନେଇ ଅନେକ ଥର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁର୍ବ୍ୟବହାରର ଘଟଣା ବଢ଼ିବାରେ ଲାଗିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସରକାରୀ ଚିକିତ୍ସାଳୟରେ ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀମତୀ ପ୍ରୟାଗ ପ୍ରତିଶ୍ରୁତି ମାଝୀଙ୍କୁ ସୋମବାର ସକାଳୁ କିଛି ବ୍ୟକ୍ତି ଜଣେ ରୋଗୀଙ୍କ ଚିକିତ୍ସା ଠିକ୍ ହେଉନଥିବା କହି ତାଙ୍କ ସରକାରୀ ବାସଭବନକୁ ଯାଇ ଦୁର୍ବ୍ୟବହାର ଦେଇଥିବା ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁସାରେ, ପୂର୍ବରୁ ମଧ୍ୟ ତାଙ୍କୁ ଚିକିତ୍ସା ବାବଦକୁ ନେଇ ଅନେକ ଥର ଦୁର୍ବ୍ୟବହାର ଦିଆଯାଉଛି। ଫଳରେ ଶ୍ରୀମତୀ ମାଝୀ ଉକ୍ତ ବିଷୟକୁ ନେଇ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନିହାରେନ୍ଦ୍ର ପଣ୍ଡାଙ୍କୁ ଅଭିଯୋଗ କରିଥିଲେ। କେସିଙ୍ଗା ଚିକିତ୍ସାଳୟ ମୁଖ୍ୟ ଅଧିକାରୀ ଶ୍ରୀମତୀ ମାଝୀଙ୍କୁ ଦୁର୍ବ୍ୟବହାର କରିଥିବା ଜାଣିପାରି ଚିକିତ୍ସାଳୟ ସମ୍ମୁଖରେ ସମଗ୍ର ଡାକ୍ତର ଏବଂ କର୍ମଚାରୀ ଧାରଣା ଦେଇଥିଲେ। ପରେ ଅଭିଯୋଗ ପାଇ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନିହାରେନ୍ଦ୍ର ପଣ୍ଡା ଚିକିତ୍ସାଳୟକୁ ପହଞ୍ଚି ସମଗ୍ର ଡାକ୍ତର ଏବଂ କର୍ମଚାରୀମାନଙ୍କୁ ବୁଝାସୁଝା କରିବା ପରେ କର୍ମଚାରୀମାନେ ଧାରଣାରୁ ଓହରିଥିଲେ। ଚିକିତ୍ସାଳୟରେ ଆଜି ଡାକ୍ତର ଏବଂ କର୍ମଚାରୀମାନେ ଧାରଣା ଦେଇଥିବାରୁ ଅନେକ ରୋଗୀ ଚିକିତ୍ସା ନ ପାଇ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଉକ୍ତ ବିଷୟରେ କେସିଙ୍ଗା ଚିକିତ୍ସାଳୟ ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀମତୀ ମାଝୀଙ୍କୁ ପଚାରିଯିବାରୁ, ଆମ କାମ ଆମେ ଯଥାସମ୍ଭବ କରୁଛୁ, ଆଉ ମଧ୍ୟ ଅଧିକ ଭଲ ଚିକିତ୍ସା କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରାଯାଉଛି, କିନ୍ତୁ କାହାରିକୁ ଦୁର୍ବ୍ୟବହାର କରିଦେଲେ ଅଧିକ ଚିକିତ୍ସା ମିଳିପାରିବ ନାହିଁ। ତେଣୁ ଆମ ଉପରେ ଆପଣ ବିଶ୍ୱାସ ରଖି ଆମକୁ ଆମ କାମ କରିବାକୁ ଅନୁରୋଧ କରିଛନ୍ତି।
ଆଜିର ଘଟଣା ବୋଲି ନୁହେଁ, ଏଇଟା ବହୁତ ବର୍ଷ ବର୍ଷରୁ ହେଇ ଆସୁଛି। ମୁଁ ଆସିଲା ପରଠୁ ତ ରେଗୁଲାର ୱେରେ ହେଇ ଆସୁଛି। ଆଜିକୁ କିଏ ଆସିଲା, କାଲିକୁ କିଏ ଗୋଟେ ନୂଆ ଆସିଲା। ଆଏ ଦିନ ଆମକୁ ଅନ୍ ଡ୍ୟୁଟି ଆୱାରରେ ଯିଏ ଖଟୁଛନ୍ତି ତାଙ୍କୁ ବି ଯଦି ଆପଣ ହ୍ୟାରାସ୍ କରିବେ, ଯିଏ ଖଟୁଛି ଲୋକ ବି ଆଉ ଖଟିବାକୁ ଚାହିଁବନି। ଆଉ ଯଦି ଆମକୁ ଆମର ମେଣ୍ଟାଲ ୱାର୍କ, ଆମେ ହେଉଛୁ କ'ଣ ମେଣ୍ଟାଲି କାମ କରୁ, ଫିଜିକାଲ ନୁହେଁ। ଆମର ମେଣ୍ଟାଲ ପିସ୍ ଯଦି ଡିଷ୍ଟର୍ବ କରିଦେବେ, ଆମେ ପେସେଣ୍ଟ କେମିତି ଦେଖିବୁ? ଅଯଥା କଥାରେ ଗୋଟେ ଡିଷ୍ଟର୍ବାନ୍ସ କରିବାଟା କେତେ ବାଟ ଠିକ୍ ଥିଲା? ପେସେଣ୍ଟ ଦେଖୁଛୁ, କିନ୍ତୁ ମୋ ଘରେ ରେସିଡେନ୍ସରେ ଯାଇକିନା ମୋତେ ଇଆଡ଼ୁ ସିଆଡ଼ୁ ଟିକେ କହିଦେଲେ। ମୁଁ ଚିହ୍ନିନି ସେ ଲୋକମାନଙ୍କୁ। ସେ କହିଲେ ଆମେ ଏଇ ନେତା, ସେ ନେତା। ମୁଁ ଚିହ୍ନିନି ଆଜ୍ଞା ଆପଣମାନଙ୍କୁ, ମୁଁ ଏଇମାନଙ୍କୁ ଖାଲି ଚିହ୍ନିଛି ବୋଲି କହିଲି। ସେତିକିରେ ସେମାନେ କ'ଣ ଇଆଡ଼ୁ ସିଆଡ଼ୁ ଯୋଡ଼ିକିନା କ'ଣ କହିଲେ ସେ କଥା ମୁଁ ଜାଣିନି। କିନ୍ତୁ ମୁଁ ଜଷ୍ଟ ଚାହେଁ, ଆମେ ହସ୍ପିଟାଲ ସେବା ପାଇଁ ଆସିଛୁ, ଆମେ ଯେତିକି ପାରୁଛୁ ସେବା ଦେଉଛୁ। ଆମର ମ୍ୟାନୁଆଲ୍ ପାୱାର ବହୁତ କମ୍, କିନ୍ତୁ ଯେତିକି କ୍ଷମତା ଆମର ସେତିକିରେ ଆମେ ଯେତିକି ସମ୍ଭବପର ଦେଉଛୁ।
ବର୍ତ୍ତମାନ ଏ ଆନ୍ଦୋଳନ ସମାଧାନ କ'ଣ?
ଆମେ ଚେଷ୍ଟା କରିବୁ ସର୍ଟ ଆଉଟ୍ କରିଦେବା ପାଇଁ। ମୁଁ ବି ଚାହେଁନି କଥା ବଢ଼ୁ ଆଉ ପେସେଣ୍ଟ ହଇରାଣ ହୁଅନ୍ତୁ। କିନ୍ତୁ ଏତିକି ଆଶା କରୁଛି ଯେ କେସିଙ୍ଗାବାସୀ ବି ଆମକୁ କୋଅପରେଟ୍ କରନ୍ତୁ। ଯେତିକି ଡକ୍ଟର୍ସ ଅଛନ୍ତି, ନର୍ସ ଅଛନ୍ତି, ସବୁ ବାହାରୁ ଷ୍ଟାଫ୍ ଆସିଛୁ, ସମସ୍ତେ ଘର ପରିବାର ଛାଡ଼ିକି ଚଲାଉଛୁ, ତ ଆମକୁ ବି ଟିକେ ଶାନ୍ତି ଦରକାର। ଯଦି ଏତିକି ବି ନ ହେଇପାରିବ ତ କେହି କାମ ବି କରିପାରିବୁ ନାହିଁ। ସବୁବେଳେ ଯଦି ଡିଷ୍ଟର୍ବାନ୍ସ ହେବ, ଆମର ବି ହାତ ଥରେ। ପେସେଣ୍ଟକୁ କିଛି କହିବା ଆଗରୁ ଡର ଲାଗୁଥିବ, ନ କହିଲେ ନ ଚଳେ, କହିଲେ ଏମିତି ଅସୁବିଧା ହେଇଯାଉଛି। ତ କ'ଣ କରିବୁ କ'ଣ ନାହିଁ ଆମେ ବି ବୁଝିପାରୁନା ବହୁତ ସମୟରେ। ଷ୍ଟାଫ୍ ତ ଅଧେ ଡରିକି କାମ କରୁଛନ୍ତି, କାହାରି ଇଚ୍ଛା ନାହିଁ। ଇଚ୍ଛାରେ ଯେଉଁଦିନ କାମ ହେବ ସେଇଦିନ କେସିଙ୍ଗା ସୁଧରିବ।
ସାର୍, ଆଜି ଯେଉଁ ଘଟଣା ଘଟିଲା ସେ ବିଷୟରେ କିଛି କହିବେ ସାର୍?
ଆଜି ସକାଳୁ ଆମର ଯେଉଁ ହେଲ୍ଥ ଷ୍ଟାଫ୍, କେସିଙ୍ଗାର ସମସ୍ତ health staff, paramedical staff, medical staff ସମସ୍ତେ ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି। ସକାଳେ ଆମର ମେଡ଼ିକାଲ ଅଫିସର ଇନଚାର୍ଜ ଯେଉଁ ଅଛନ୍ତି ମ୍ୟାଡ଼ାମ୍ ଫୋନ୍ କଲେ ଯେ ଏମିତି ଏମିତି କଥା ଅଛି। ମୁଁ କହିଲି ଏମର୍ଜେନ୍ସି ସର୍ଭିସଟା କେତେବେଳେ ବ୍ରେକ୍ କରିବନି, ଖାଲି OPD service ରଖିକି ସିମ୍ବଲିକାଲି ଆମେ ପ୍ରଦର୍ଶନ କରିବା। ସେଇ ହିସାବରେ ଆଜି ସେମାନେ ବସିଛନ୍ତି। ତାଙ୍କର ଯେଉଁ ବହୁତ ଇସ୍ୟୁ ରହୁଛି, ବିଶେଷ କରି ତାଙ୍କର ସେଫ୍ଟି, ତାଙ୍କର ଫ୍ୟାମିଲି, ଯେଉଁମାନେ ଫ୍ୟାମିଲି ନେଇକରି ଅଛନ୍ତି ଫ୍ୟାମିଲିଙ୍କର ବି ସେଫ୍ଟି ରହୁଛି, ତାଙ୍କର ନିଜର ବି ସେଫ୍ଟି ରହୁଛି। ଆଉ ବିଭିନ୍ନ ସମୟରେ ସେମାନଙ୍କର କଥା କହିବା ହିସାବରେ ପବ୍ଲିକ୍ ଆସିକରି ଯେଉଁ ଡାଇରେକ୍ଟ ତାଙ୍କର ଟ୍ରିଟମେଣ୍ଟରେ ଇଣ୍ଟରଫେରେନ୍ସ କରୁଛନ୍ତି, ତାଙ୍କର କହିବା ହିସାବରେ ଟ୍ରିଟମେଣ୍ଟରେ ଯେତେବେଳେ ଇଣ୍ଟରଫେରେନ୍ସ କରୁଛନ୍ତି, ସେମାନେ ଭଲ ଭାବରେ ରୋଗୀ ଯେଉଁ ସେବା କରିବା କଥା, ଚିକିତ୍ସା କରିବା କଥା, ସେ ଚିକିତ୍ସା ସେମାନେ କରିପାରୁନାହାନ୍ତି। ମେଣ୍ଟାଲି ସେମାନେ ଡିପ୍ରେସ୍ ରହୁଛନ୍ତି ଆଉ ଫିଜିକାଲି ମଧ୍ୟ ସେମାନେ ଟିକେ ଏକ୍ଜଷ୍ଟେଡ଼ ରହୁଛନ୍ତି। ତେଣୁ ବିଗତ ଦିନରେ କେତେଟା ଘଟଣା ଘଟିଛି, ୟା ଉପରେ ଆମେ ସମସ୍ତେ ବସିଥିଲେ। IIC, ଆମର ଇନଚାର୍ଜ, ବାକି ଯେଉଁ ସିନିୟର ଡକ୍ଟର୍ସ ଅଛନ୍ତି, ତାଙ୍କର ପାରାମେଡ଼ିକାଲ ଷ୍ଟାଫ୍ର ତାଙ୍କ ରିପିଟଲି ଆମେ ବସିକରି ଏଠି ଆଲୋଚନା କଲୁ। ଆଉ ଆମର ଡ୍ୟୁଟି ରେସ୍ପନ୍ସିବିଲିଟି ଉପରେ ଆମେ କହିଲେ ନିଜ ଡ୍ୟୁଟି ରେସ୍ପନ୍ସିବିଲିଟି ଆମେ କରିବା, ବାକି ସେଫ୍ଟି ଆଣ୍ଡ ସିକ୍ୟୁରିଟି ଉପରେ ଆମେ ତାଙ୍କୁ ଆଶ୍ୱାସନା ଦେଇଛୁ ଯେ ମାନ୍ୟବର ଜିଲ୍ଲାପାଳଙ୍କର ନଜରକୁ ନେବା ଏ ବିଷୟରେ, ଯେମିତି ଭବିଷ୍ୟତରେ ଏଇଠି ସେଫ୍ଟି ଆଣ୍ଡ ସିକ୍ୟୁରିଟି ଯେଉଁଟା ଦୁଇଟା ଜିନିଷ ରହୁଛି, ତାର ପ୍ରତି ଆମେ କେମିତି ଆମର ପ୍ରଶାସନ ତରଫରୁ କିଛି ଧ୍ୟାନ ଦିଆଯିବ ଆଉ ସମସ୍ତେ କେମିତି ଠିକ୍ ହିସାବରେ ଆମେ ଡ୍ୟୁଟି କରିବା, ନିଜ ଭିତରେ ଯେଉଁ ଗ୍ୟାପ୍ସ ଅଛି ସେ ଗ୍ୟାପ୍ସଟାକୁ ଆମେ ଫୁଲଫିଲ୍ କରିବା ଆଉ ରୋଗୀ ସେବା ଯେଉଁଟା ଅଛି ସେଟାକୁ ମେନ୍ ଯେଉଁ ଆମର କର୍ତ୍ତବ୍ୟ ଅଛି, ସେଇ କର୍ତ୍ତବ୍ୟଟାକୁ ପାଳନ କରିବା।
ସାର୍, ଏ ଆନ୍ଦୋଳନ ଏଇଟା ଚାଲିବ କି ସାର୍, ଓହ୍ଲେଇ ଯିବେ କି ଆଉ ଆଗ ଚାଲିବ ସାର୍?
ସେଇଟା ତ ମୁଁ କହିପାରିବିନି। ଯଦି ଭବିଷ୍ୟତରେ ପୁଣି ଥରେ ସେମିତି, ମୁଁ ତ କହିପାରିବି, ସେମାନେ ଯାହା ମତ ନେଇଛନ୍ତି, ଯାହା ମୋତେ ଯାହା କହିଛନ୍ତି, ସେଫ୍ଟି ସିକ୍ୟୁରିଟି ଏଇ ଦୁଇଟା ଉପରେ ସେମାନେ ବେଶୀ ଧ୍ୟାନ ଦେଇଛନ୍ତି। ଆମେ ଯଦି ସେଇଟା ଆମେ ଦେଇପାରିବା ଆଉ ପବ୍ଲିକ୍ ଇଣ୍ଟରଫେରେନ୍ସ ଯଦି କମ୍ ରହିବ, ଠିକ୍ ଅଛି। ପବ୍ଲିକ୍ର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ ଆସିକରି ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେବେ। ଆମର ଯେଉଁ ଇନଚାର୍ଜ ଅଛନ୍ତି, ସେ ଗୋଟେ ସର୍ଜନ, ଏ ଯେ ଅବଷ୍ଟେଟ୍ରିକ୍ ଗାଇନିକ୍ ସର୍ଜନ, କିନ୍ତୁ ସେ ଇନଚାର୍ଜ ହିସାବରେ, ଆଡ଼ମିନିଷ୍ଟ୍ରେଟର ହିସାବରେ ଦୁଇଟା କାମ ତାଙ୍କୁ ସାଇମଲ୍ଟେନିୟସଲି କରିବାକୁ ପଡ଼ୁଛି। ତେଣୁ ପ୍ରେସରଟା ବେଶୀ ରହୁଛି। କଥାବାର୍ତ୍ତାରେ କଥା ହେଲା ବେଳକୁ ଗୋଟେ ଯିଏ ହେଲେ ବି ଟିକେ ଯିଏ ଷ୍ଟ୍ରେସ୍ରେ ଥିଲେ ଯେମିତି ଟିକେ କଥାବାର୍ତ୍ତାରେ ଯେ ଲୋକ ସେଇଭଳିଆ ବି ଆମେ ଜାଣିବା ଦରକାର, ପବ୍ଲିକ୍ ବି ଜାଣିବା ଦରକାର ଯେ ଏଡ଼େ ବଡ଼ ଇନଷ୍ଟିଚ୍ୟୁସନ୍ ଚାଲିବ କେମିତି। ଯଦି ଗାଇନିକ୍ ସ୍ପେଶାଲିଷ୍ଟ ଯଦି ଆମେ ହରାଇବା, ଭବିଷ୍ୟତରେ ଆଉ ଜଣେ ଗାଇନିକ୍ ସ୍ପେଶାଲିଷ୍ଟ ଆମେ ଦେଇପାରିବା ବୋଲିକରି ଆମେ କହିପାରିବା ନାହିଁ।
କେସିଙ୍ଗାରୁ ପ୍ରୀତିଶ ପଟେଲଙ୍କ ରିପୋର୍ଟ, କୋଶଳ ପ୍ରବାହ